ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ସୁନ୍ଦର ବ୍ଲଗକୁ। ତ ଆଜି ଆମେ ଯାଉଛୁ ପିକନିକ୍। ତ କେଉଁଠି ଯାଉଛୁ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କେତେ ମଜା ହେଉଛି, କେତେ ମସ୍ତି ହେଉଛି, ତ ନିହାତି ଦେଖିବେ।
ତ ଫାଇନାଲି ଆମେ ଆସି ଛେନାପତି ମାର୍କେଟରେ ପହଞ୍ଚି ଯାଇଛୁ। ତ ଇଏ ଦେଖିପାରୁଥିବେ ଛେନାପତି ତାରିଣୀ ମନ୍ଦିର। ତ ସମସ୍ତେ ଆସି ଗୋଟେ ଜାଗା ଠୁଳ ହେଇଗଲୁ ମାର୍କେଟରେ। ତ ପାଖାପାଖି ଟାଇମ୍ 1:30 ପାଖାପାଖି ହେଇଯାଇଥାଏ। ତ ଆମେ ହଠାତ୍ ପ୍ଲାନିଂ ହେଲା ଆମେ ଯିବା ପାଇଁ ହଦଗଡ଼। ତ ଛେନାପତିରୁ ହଦଗଡ଼ 16 କିଲୋମିଟର। ତ ଏ ଦୁଇ ଜଣ ପ୍ଲାନିଂ କରିଛନ୍ତି। ତ ଜଣେ ସାନ ଭାଇ ଆମର ମାଛ ପାଇଁ ଯାଇଛନ୍ତି। ତ ଫାଇନାଲି ସେ ମାଛ ଧରି ଆସି ପହଞ୍ଚି ଯାଇଛି। ତ ଇଏ ଚୁଗୁଲା ଖାଲି ଚଗଲାମି କରୁଛି। ତ ଆଉ କିଛି ଯାଇଛନ୍ତି ପରିବା ଆଣିତେ। ତ ଇଏ ମୋ ସାଙ୍ଗ ଯାଇଛି କାକୁଡ଼ି ଆଣିତେ, ତାର କାକୁଡ଼ି ଭାରି ଫେଭରାଇଟ୍, ସେଥିପାଇଁ ସେ କାକୁଡ଼ି ପାଇଁ ଯାଇଛି। ତ ଆମେ ଏବେ ଛେନାପତିରୁ ବାହାରିଲୁ ହଦଗଡ଼କୁ। ତ ଯିବା ବାଟରେ ଦେଖନ୍ତୁ we love ହାଟଡ଼ି ଲେଖା ହେଇଛି। ତ ଏଇଠି ବହୁତ ପିଲା ବି ଆସି ଫଟୋ ଫଟୋ ଉଠୁଛନ୍ତି। ତ ଯେହେତୁ ବିଲ ଗୁଡ଼ାକ ସବୁ କଟା ହେଇଥାଏ, ସବୁ
और अभी तो रुको, क्लाइमैक्स अभी बाकी है।
ତ ଆମେ ଆଗକୁ ଏବେ ଚାଲିଲୁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଯିବା ବାଟରେ ଦେଖନ୍ତୁ ମା ଗଡ଼ଚଣ୍ଡୀଙ୍କ ପୀଠ। ତ ପୂର୍ବ ଭିଡ଼ିଓ ଦେଖିଥିଲେ ଆମେ ଗଡ଼ଚଣ୍ଡୀ ଆସିଥିଲୁ। ଗଡ଼ଚଣ୍ଡୀରେ କେତେ ମଜା ହେଇଥିଲା, କେତେ ମସ୍ତି ହେଇଥିଲା, ଆପଣ ସବୁ ଦେଖିଥିଲେ। ଯଦି ବି ଦେଖିନାହାନ୍ତି, ତ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ତ ଦେଖିପାରୁଥିବେ ଏଇ ହଦଗଡ଼ ଯିବାକୁ ରାସ୍ତା। ତ ଗଛ ଗୁଡ଼ାକ କେତେ ସୁନ୍ଦର ଭାବରେ ଦେଖାଯାଉଥାଏ, ଯେହେତୁ ପତ୍ର ଗୁଡ଼ିକ ସବୁ ସବୁଜ ହେବେ, ସବୁଜମୟ, ପୁରା ସବୁଜରେ ପରିପୂର୍ଣ୍ଣ ଥିଲା। ତ ଗଛର ଗୁଡ଼ାକ ବହୁତ ଦେଖିବା ପାଇଁ ବଢ଼ିଆ ଲାଗୁଥିଲା। ତ ଯଦି ଆପଣମାନେ କେବେ ହଦଗଡ଼ ଆସିନାହାନ୍ତି, ତ ନିହାତି ହଦଗଡ଼ ଆସନ୍ତୁ। ତ ହଦଗଡ଼ର ଭ୍ୟୁ ମସ୍ତ ଅଛି। ତ ଆମେ ଏବେ ଯିବା ବାଟରେ ଦେଖନ୍ତୁ ହଦଗଡ଼ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ। ତ ଗେଟ୍ରେ ଲେଖା ହେଇଛି। ତ ଦେଖୁଥିବେ ଇଏ ହେଉଛି ଆଦର୍ଶ ବିଦ୍ୟାଳୟ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ହଦଗଡ଼ରେ। ତ ଗାଡ଼ିଟିକୁ ଆମେ ଟିକେଟ୍ କରିକି ଏବେ ଚାଲିଲୁ ଭିତରକୁ। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଗାଡ଼ି। ତ ଏବେ ଆମେ ଆଗକୁ ଚାଲିଲୁ। ତ ଚାଲନ୍ତୁ ଯିବା। ତ ଟାଇମ୍ ଯେହେତୁ 2ଟା ପାଖାପାଖି ହେଇଥାଏ, ତ କିଛି ଲୋକ ଏଠି ଫିଷ୍ଟ କରିକି ଖାଇକି ଘରକୁ ଯିବା ପାଇଁ ବାହାରିଲେଣି। ତ ଆସନ୍ତୁ ଯିବା ତଳକୁ, ଦେଖିବା ତଳର ଭ୍ୟୁ କେମିତି ଅଛି। ତ ଆସୁ ଆସୁ ଆମ ଗାଁର ଜଣେ ସାନ ଭାଇ ସହିତ ଦେଖା ହେଇଗଲା। ତ ସିଏ ବି ଆସିଥିଲେ ଫିଷ୍ଟ କରତେ। ତ ଏବେ ଆମେ ତଳକୁ ଯାଉଛୁ। ଇରେ ବାବା, ଇରେ କେତେ ପାଣି! ଗାଡ଼ିଟିକୁ ଆମେ ପାଣିରେ ପଶେଇ ସେପଟେ ପାର କରିଦେଲୁ। ତ ଆମେ ଏବାଟେ ଯେହେତୁ ଗୋଟେ ବନ୍ଧ ପଡ଼ିଛି ପଥରରେ, ତ ଏବେ ଆମେ ଏବାଟେ ଚାଲିକି ପଳେଇଲୁ। ତ ଲୋକମାନେ ଏଠି ଖାଇକି ହାଣ୍ଡି କୁଣ୍ଡି ଏଠି ଧୋଇଲେଣି ସମସ୍ତେ। ତ ଆମେ ସେତେବେଳେ ଆସିଛୁ ଫିଷ୍ଟ କରିଦେ। ତ ଏଇ ଦୁଇ ଜଣ ଆମର ଗ୍ୟାସ୍ ଆଉ ମାଛକୁ ଧରିକି ଆଗରେ ଚାଲିଛନ୍ତି। ତ ଜାଗା କୋଉଠି ଦେଖି ସାରିଲେଣି ବୋଧେ ଫିଷ୍ଟ କରିବା ପାଇଁ। ତ ଆସନ୍ତୁ ଯିବା। ତ ଦେଖିପାରୁଥିବେ ଇଏ ହେଉଛି ହଦଗଡ଼ର ବ୍ୟାକ୍ ସାଇଡ଼ର ଭ୍ୟୁ, କେତେ ମସ୍ତ ଲାଗୁଛି। ତ ଚାରିଆଡ଼େ ଖାଲି ଲୋକ, ଏତେ ଲୋକ ହେଇଥାନ୍ତି ଯେ ମାନେ କେଉଁଠି ବି ଜାଗା ନଥାଏ ରୋଷେଇ କରିବା ପାଇଁ, ସବୁଆଡ଼େ ଲୋକ, ବହୁତ ଗୁଡ଼ାଏ ଲୋକ ହୋଇଥିଲେ। ତ ଯେହେତୁ ଏବେ ନ୍ୟୁ ଇୟର୍ ପାଖେ ଆସିଛି, ତ ସମସ୍ତେ ଏଠିକି ଫିଷ୍ଟ କରିବା ପାଇଁ ପଳେଇ ଆସିଛନ୍ତି। ତ ଆମେ ଏବେ ପାଣିରେ ମସରୁମଟାକୁ ଭଲ ଭାବରେ ଧୋଇଦେଲୁ।
तो उससे मेरा क्या फायदा?
ଇଏ ମାଛ। ତ ଆମର ଏଠି ରୋଷେଇରେ ଦାୟିତ୍ୱ ନେଇଛନ୍ତି ସୁଧାଂଶୁ। ତ ସେ ଗ୍ୟାସ୍ ଟିକେ ଅନ୍ କରି ଏବେ ତେଲ କଢ଼େଇରେ ପକେଇ ଏବେ ବସୁଛନ୍ତି। ତ ମସରୁମଟିକୁ ଭଲ ଭାବରେ ବନେଇବେ ସିଏ, ସେ ଭଲ ବନାନ୍ତି।
ତାଙ୍କୁ ସାହାଯ୍ୟ କରୁଛନ୍ତି ଲକି ପ୍ରଧାନ। ତ ପାମ୍ପଡ଼ ଏବେ ଛଣା ଚାଲିଯିବ। ତ ମସରୁମଟାକୁ ଭଲ ଭାବରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରାଯାଇଛି। ତ ଏବେ ତେଲ ତାତିନି ଯେହେତୁ ଗୋଟେ ମସରୁମ୍ ପକେଇକି ଦେଖାହେଇଛି। ତ ଦେଖିବା। ତ ମାଛଟାକୁ ଭଲ ଭାବରେ ଧୋଉଛନ୍ତି କାହ୍ନୁ ଆଉ ଜଣେ ରାଜୀବ। ତ ମାଛଟିକୁ ଭଲ ଭାବରେ ହାଣ୍ଡିରେ ପାଣି ପକାଇ ଭଲସେ ଧୋଉଛନ୍ତି। ତ ମାଛଟାକୁ ଏବେ ହେବ ଖିଆକି। ତ ଇଏ ଯେହେତୁ ହେଇଗଲାଣି, ଇଏ ଫଟୋ ଉଠିବାରେ ବ୍ୟସ୍ତ ଦୁଇ ଜଣ।
गाली नहीं दे सकता। गाली नहीं देना। फैमिली फैमिली
ପୁରା ଏନ୍ଜୟ କରୁଛି ମୋ ସାଙ୍ଗ, ପୁରା ନାଚି କୁଦିକି। ତ ଯେହେତୁ ମସରୁମ୍ ଛଣା ସରିଯାଇଛି, ଏବେ ଆମର ମାଛଟିକୁ ପକାଇ ଦେଇଛୁ। ପୁରା ମାଛଟି ଏବେ ତେଲ କଢ଼େଇରେ ଟକ୍ ଟକ୍ ହେଇକି ଭାଜିବାରେ ଲାଗିଛି। ତ ସାଲାଡ଼ ପାଇଁ ଆମର ଗାଜର, କଞ୍ଚା ଲଙ୍କା, ଲେମ୍ବୁ, କାକୁଡ଼ି, ଟମାଟୋ କଟାକଟି ଚାଲିଛି। ତ ଦେଖିପାରୁଥିବେ, ଲୋକମାନେ ସାଉଣ୍ଡ ସିଷ୍ଟମ୍ ଧରି ଆସିଛନ୍ତି ସମସ୍ତେ। ତ ଏଠି କିଛି ଲୋକ ବି ଫେରିଲେଣି। ତ ଆମେ ଖାଇସାରିକି ଏବେ କିଛି ଗୁଡ଼ା ଫଟୋ ଉଠେଇ ଦେଇକି ଆମେ ଏବେ ବାହାରିଲୁ। ତ ଆପଣମାନଙ୍କୁ ନବବର୍ଷର ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। 2026 ବର୍ଷଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧ ବର୍ଷ ହଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଦେଖିପାରୁଥିବେ, ଆମର ଏବେ ପରିବା କିଣା ଚାଲିଛି। ତ ବିଲାତି, ଆମର ବାଇଗଣ କିଣା ଚାଲିଛି।
ହଁ, ସେଇଟା ନାହିଁ କଣ?
ତ ଆଉ କ'ଣ ନେବ?
ହଁ, ମୁଁ ନେବି ଆହୁରି କଲରା ଦିଟା ନେବି, ଆଉ ନେବି କଞ୍ଚା ଲଙ୍କା ଅଛି, ସିମ।
କଲରା, କଞ୍ଚା ଲଙ୍କା, କାକୁଡ଼ି ଆଉ ବନ୍ଧାକୋବି ଆଉ ବିନ୍। ତ ଆମେ ସବୁ ନେଇଯାଇଛୁ। ତ ଫାଇନାଲି ଆମେ ଆସିକି ଛେନାପତି ମାର୍କେଟରେ ପହଞ୍ଚି ଯାଇଛୁ। ତ ଘର ପାଇଁ କିଛି ପରିବା କିଣିକି ଦେଖିବେ, ପରିବା କ'ଣ କ'ଣ କିଣା ହେଇଛି। ଆସନ୍ତୁ, ତ ଦେଖିଥିବେ, ଏଥର ଆମର ପରିବା କିଣା ହେଇଯାଇଛି। ତ ଘର ପାଇଁ କିଛି ନେଇକି ଆମେ ଯିବା ଏବେ। ତ ଏବେ ଆମେ ପରିବା କିଣିକି ଏବେ ଯାଉଛୁ ଜ୍ୟାକେଟ୍ ପାଇଁ। ଯେହେତୁ ମୋ ସାଙ୍ଗ ଯାଇଛି ଜ୍ୟାକେଟ୍ କିଣିତେ, ଯେହେତୁ ଶୀତ ହେଉଛି, ସେ ଆଣିନାହିଁ। ତ ଏବେ ଆମେ ଯାଉଛୁ ଜ୍ୟାକେଟ୍ ପାଇଁ ଦୀପକୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଭ୍ୟୁ ଆଉ କେଉଁ ଭଳିଆ ସେ ଜ୍ୟାକେଟ୍ ଆଣୁଛି। ତ ଫାଇନାଲି ଆମେ ଆସି ସୋରୁମ୍ ପାଖରେ ପହଞ୍ଚି ଯାଇଛୁ। କାହାନ୍ତି ବି ସେମାନେ ଯାଇବ। ତ ଏବେ ଆମ ସାଙ୍ଗ ଏବେ ଜ୍ୟାକେଟ୍ କିଣିତେ ଯାଇଛି। ତ ଆସନ୍ତୁ ଦେଖିବା କୋଉ ଭଳିଆ ଜ୍ୟାକେଟ୍ ସେ କିଣୁଛି। ତ ଏବେ ଜ୍ୟାକେଟ୍ ବଛା ଚାଲିଛି ଆମର। ଭାଇ, ଚଣା ଘୁଗୁନି ପାଖରେ ଆସି ପହଞ୍ଚି ଯାଇଛୁ। ତ ଏବେ ସବୁ ମାର୍କେଟିଂ ସରିଲା, ଜ୍ୟାକେଟ୍ କିଣା ସରିଲା। ତ ଦେଖିପାରୁଥିବେ,